ଗଜପତି ମୋହନାରେ ପୁଣି ଜନନୀ ଯନ୍ତ୍ରଣା। ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଚବାଡ଼ି ପଞ୍ଚାୟତ ନିକଟସ୍ଥ ବୁଲଡ଼ବଙ୍କା ଗ୍ରାମରେ ଦେଖାଦେଇଛି ବିକାଶର ମାନଚିତ୍ର। ରାଜ୍ୟ ସରକାର ମାକୁ ସମ୍ମାନ, ଗାଁକୁ କାମ ନାରା ଦେଇ ବିକାଶର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଆଜି ବି ଗାଁକୁ ରାସ୍ତା ନଥିବାରୁ ଲୋକଙ୍କ କାନ୍ଧରେ ବୁହା ହେଉଛନ୍ତି ମହିଳା। ବୁଲଡ଼ବଙ୍କା ଗ୍ରାମର ରାସ୍ତା ନଥିବାରୁ କାନ୍ଧ ପଛେ ପଛେ ରାସ୍ତା। ଜୟନ୍ତୀ ମଲ୍ଲିକଙ୍କ ପ୍ରସବ ବେଦନା ହେବାରୁ ସ୍ୱାମୀ ଦେବ ମଲ୍ଲିକ 102 ଆମ୍ବୁଲାନ୍ସକୁ ଫୋନ କରିଥିଲେ। ହେଲେ ଗାଁକୁ ରାସ୍ତା ନଥିବାରୁ ଖଜୁରୀପଦା ଗାଁରେ 102 ଅଟକି ଯାଇଥିଲା। ତେବେ ଗାଁ ଲୋକ ଓ ପରିବାର ଲୋକ ସହାୟତାରେ ଏକ ଭାର କରି ନାଳ ପାର କରି ଜୟନ୍ତୀଙ୍କୁ କାନ୍ଧରେ ବସାଇ ଲୋକେ ପାଖାପାଖି 2 କିଲୋମିଟର ରାସ୍ତା 102 ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ବର୍ତ୍ତମାନ ଜୟନ୍ତୀ ମଲ୍ଲିକ ଏବେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN।